ଇହେ ବାନ୍ତ ଶରୀରେ ସୌମ୍ୟ ସୁପୁରୁଷ, ଯସ୍ମିନେତା ଷୋଡ଼ଶ କଳା ପ୍ରଭବନ୍ତି। ସହେ ସନ୍ତ ହୃଦୟ ଆକାଶ ତସ୍ମିନ୍ନୟଂ ପୁରୁଷୋ ମନମୟ ଅମୃତ ହିରଣ୍ମୟ ବ୍ରହ୍ମ। ଆଜିର ପ୍ରବଚନ ଭାଗ 77ରେ ବଶିଷ୍ଠ ଶିବଙ୍କୁ କହୁଛନ୍ତି, ପଚାରୁଛନ୍ତି, ସଂସାରରେ ଅନେକ ସାଧୁ ପୁରୁଷ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ଦେବତାମାନେ ଅଛନ୍ତି, କେହି ସଂସାରକୁ ସୃଷ୍ଟି କରିପାରନ୍ତି ନାହିଁ। ଏକ ଭଗବାନ ପରମ ବ୍ରହ୍ମରୁ, ଏକ ଆତ୍ମା ରସରୁ ସଂସାର ଜାତ ହୋଇଛି। ଅନେକ ପ୍ରକାର ଶରୀର, ଜ୍ଞାନୀ ଶରୀର ଥିଲେ ମଧ୍ୟ ଏହି ଏକ ଆତ୍ମା ବ୍ରହ୍ମକୁ ମାନବ ପାଇ ନ ପାରିଲେ ସଂସାରରୁ ମୁକ୍ତି କରିପାରିନଥାଏ। କାହିଁକି? ଯିଏ ସଂସାରରୁ ପାର କରିଥାଏ ଓ ସଂସାର ଜନ୍ମ କରାଇଥାଏ, ତାକୁ ମାନବ ଭକ୍ତି ପୂଜା ନ କରି ଅନେକ ଦେବାଦେବୀ ପୂଜା କରୁଥାଏ କିପରି? କେବଳ ବ୍ରହ୍ମରୁ ହିଁ ଜଗତ ସୃଷ୍ଟି ହୋଇଛି। ସେହି ବ୍ରହ୍ମକୁ ଆମ୍ଭେମାନେ କିପରି ପ୍ରାପ୍ତ କରିପାରିବା, ବୁଝାଇ କୁହନ୍ତୁ। ବଶିଷ୍ଠ ଶିବଙ୍କୁ କହୁଛନ୍ତି। ଶିବ ବଶିଷ୍ଠଙ୍କ ଠାରୁ ଜ୍ଞାନ, ଦିବ୍ୟ ଜ୍ଞାନ ଶୁଣୁଛନ୍ତି। ବଶିଷ୍ଠ, ପରମ ବ୍ରହ୍ମଙ୍କର ଚିତ୍ତ ମନ ମାନବ ଶରୀରରେ ଅଛି। ଚିତ୍ତ ମନ ନିଜେ ଚାହିଁ ପାପକୁ ସଂହାର କରି ଭଗବାନଙ୍କୁ ପାଇଯିବ। ମାନବ ଭଗବାନ ପ୍ରାପ୍ତ କଲେ ତାର ମୁକ୍ତି ହୋଇଯିବ। ହେ ବଶିଷ୍ଠ, ଧ୍ୟାନରେ ମନ ଦେଇ ଶୁଣ। ଶିବ କହିଲେ, ମାନବ ଅଜ୍ଞାନରେ ପରମ ବ୍ରହ୍ମଙ୍କ ଚିତ୍ରେ ଭଗବାନ ପ୍ରାପ୍ତି କରି ନ ପାରି ଅଦ୍ଭୁତ କଥାମାନ କଲା। ଚିତ୍ତ ମନ ଶାନ୍ତ ହୋଇ ନ ପାରିଲା, ତେବେ ଦୋଷ କାହାର ହେବ? ମନ ହିଁ ନିଜେ ଦୁଃଖ ଆବୋରି ଦୁଃଖ ପାଏ। ପାପ ରୂପକ ଦୁଃଖକୁ ବର୍ଜନ କଲେ ସୁଖ ପାଏ। ସଂସାରଟି ଏକ ଆତ୍ମା ରସ ଚିତ୍ତ ମନରୁ ଜାତ ହୋଇଛି, ପରମ ବ୍ରହ୍ମରୁ ଜାତ ହୋଇଛି। ବିଭିନ୍ନ ମୂର୍ତ୍ତିରେ ବିଭିନ୍ନ ପ୍ରକାର ଶରୀର ଜାତ ହୋଇ ବିଭିନ୍ନ ପ୍ରକାରରେ ପ୍ରକାଶ ହୋଇ ଭଗବାନଙ୍କୁ ପାଇ ନ ପାରି ଖିନ୍ନ ହୋଇଯାଉଛନ୍ତି। ଶରୀରରେ ଏକ ପରମ ବ୍ରହ୍ମଙ୍କର ମନ ନଥିଲେ ଶରୀର ଭିନ୍ନ ଭିନ୍ନ ଅଦ୍ଭୁତ କର୍ମ କରି ନରକଗାମୀ ମଧ୍ୟ ହୋଇପାରୁନଥାନ୍ତା। ତେଣୁ ଏକ ପରମ ବ୍ରହ୍ମଙ୍କର ମନରେ ବ୍ରହ୍ମ ପ୍ରାପ୍ତ କରି ଶାନ୍ତି ମନ ହୋଇ ପାରୁନାହିଁ। ଏହା କେବଳ ନିଜ ମାନବର ଦୋଷ। ଏ ବଶିଷ୍ଠ, ମାନବ ଜାଣିବା ଉଚିତ, ବିଭିନ୍ନରେ ଖିନ୍ନ ହୁଅନ୍ତି ଅଜ୍ଞାନୀ ପୁରୁଷ। ଏକ ଆତ୍ମା ଏକ ରସୁ ଝରେ ମୁକ୍ତି ରସ। ଏକ ଆତ୍ମା ଏକ ବ୍ରହ୍ମ ରସକୁ ପାଇ ମନ ଶାନ୍ତ ହେବା ପରିବର୍ତ୍ତେ ବିଭିନ୍ନ ଧର୍ମ କାର୍ଯ୍ୟ କରି ଦେବତାମାନଙ୍କୁ ଅନ୍ନଭୋଜି ଭାବି ଅନ୍ନଦାନ କରନ୍ତି। ଏପରି କରି ମୁକ୍ତି ତ ହେବନି। ମାନବ କିପରି ହେବ, ନିଜେ ନିଜ ଭାବି ଦେଖ। ଗଣେଶଙ୍କ ପରି ହସ୍ତରେ ଅମୃତ ଲଡ଼ୁ ଧରି ମଧ୍ୟ କେବେ ଖାଆନ୍ତି ନାହିଁ ଗଣେଶ। ବ୍ରହ୍ମ ଧ୍ୟାନରେ ସର୍ବଦା ରହିଥାନ୍ତି, ମୁକ୍ତି ପ୍ରାପ୍ତ କରୁଥାନ୍ତି। ମାନବ ଦେବତାଙ୍କ ଭୋଗ ପ୍ରସାଦ ଖାଇଲେ ମୁକ୍ତି ହେବ ଭାବୁଥାନ୍ତି। ଗଣେଶ ପରି ଯାହାର ଜ୍ଞାନ ହୁଏ, ତାର ହିଁ ମୁକ୍ତି ହୁଏ। ନ ଭୋଜନ୍ତି ଦେବ ନ ପିଅନ୍ତି ଜଳ, ଅମୃତକୁ ନେତ୍ରେ ଦେଖି। ଗଣେଶଙ୍କ ପରି ଭୋଗ ହସ୍ତେ ଧରି, ଭକ୍ତ ହିଁ ପାବନ୍ତି ଶାନ୍ତି। ଯେ ମନ ହୁଅଇ ଜ୍ଞାନୀ, ସେ ମନଟି ବ୍ରହ୍ମ, ଅଜ୍ଞାନୀଟି ପାଏ ସିନା ସଂସାର ବନ୍ଧନ।
ବ୍ରହ୍ମ ହିଁ ସର୍ବତ୍ରମୟ, ବ୍ରହ୍ମଚିତ୍ତ ଶକ୍ତି ଅଗ୍ନି ପରି ତାପ ଭସ୍ମ ଶୂନ୍ୟ ସେ ଗମାନ୍ତି। ବିଭିନ୍ନ ଶକ୍ତି ବ୍ରହ୍ମରୁ ହୁଅଇ ବାହାର, ବ୍ରହ୍ମକୁ ନ ପାଇ ମନ ଘୁରେ ସେ ସଂସାର। ବୁଝିବା ହେ ସାଧୁଜନ, ବ୍ରହ୍ମମୂଳ ଧନ। ବୀଜରେ ପତ୍ର ଓ ପୁଷ୍ପ ଫଳ ଅଛି ଜାଣ। ତେଣୁ ହେ ବଶିଷ୍ଠ, ଶିବ କହିଲେ, ସଂସାରର ଧର୍ମ, କର୍ମ, ପୂଜା, ଧ୍ୟାନ, ଦୃଶ୍ୟ, ସୃଷ୍ଟିକର୍ମ, ସଂସାର କର୍ମ ସବୁ ବ୍ରହ୍ମଜାତ ହୋଇ ବ୍ରହ୍ମରେ ଲୀନ ହୋଇଥାଏ। ଜଗତର ସବୁ କର୍ମ ଧର୍ମ ଯାହାଠାରୁ ସୃଷ୍ଟି ହେଉଛି, ସେହି ଏକ ବ୍ରହ୍ମକୁ ମାନବ ପ୍ରାପ୍ତି କଲେ ମୋକ୍ଷ ପାଇଯିବ। ହେ ବଶିଷ୍ଠ, ଶୁଣ। କେଶରକୁ ଅଣ୍ଡା ଚୋପା ଯେପରି ସେ ରଖେ, ଚୋପା ଫାଟି ଗଲେ ବ୍ରହ୍ମୁ ଶିଶୁ ଜାତ ମତେ। ମାନବ ବୁଝିପାରି ଜାଣିପାରି ମନ ହିଁ ବ୍ରହ୍ମଶକ୍ତି ମୁଖ୍ୟକର୍ତ୍ତା ବୋଲି ମାନବର ସମସ୍ତ କର୍ମ ଧର୍ମର ବନ୍ଧନକୁ ବ୍ରହ୍ମରେ ବିଲୀନ କରିଦେଲେ ମନରେ ଆଉ କିଛି ରହିଲା କି, ଚିନ୍ତା କର। ଏପରି ମାନବ ପ୍ରାପ୍ତି ବ୍ରହ୍ମଶକ୍ତିକୁ ମାନବ ପାଇଥାଏ। ଶାସ୍ତ୍ର ପୁରାଣ ମାନ ପାଇନଥାନ୍ତି। ଶାସ୍ତ୍ର ଶ୍ଲୋକ ଓ ବିଭିନ୍ନ ଉଦାହରଣ ଦେଇ ବ୍ରହ୍ମକୁ ଖୋଜୁଥିଲେ ମଧ୍ୟ ଲକ୍ଷେ ଶ୍ଲୋକ ବୁଦ୍ଧିବଣା ହୋଇଯାନ୍ତି। ଏକ କ୍ଷଣରେ ବ୍ରହ୍ମ ଶାସ୍ତ୍ରରେ ଲୁଚିଥାନ୍ତି। ତେଣୁ ଶାସ୍ତ୍ର ବ୍ରହ୍ମକୁ ପାଇ ପାରିନଥାଏ। ଶାସ୍ତ୍ରକୁ ଯେଉଁମାନେ ବୁଝନ୍ତି, ଗୁଣନ୍ତି, ସେମାନେ ମଧ୍ୟ ବ୍ରହ୍ମକୁ ପାଇପାରିନଥାନ୍ତି। ତେଣୁ ଶାସ୍ତ୍ର ପୁରାଣ ପଢ଼ି ମାନବ ଧର୍ମ କର୍ମ ପୁଣ୍ୟ ପାଇ ମୁକ୍ତି ପାଇପାରେ ନାହିଁ। ଏ ବଶିଷ୍ଠ, ମୁକ୍ତି କିପରି ହୁଏ ଶୁଣ। ପରମ ବ୍ରହ୍ମରେ ନିଜ ଚିତ୍ତ ମନକୁ ଯୋଗ କଲେ, ମିଶାଇଲେ, ଏକ କଲେ ମାନବର ମୁକ୍ତି ହୋଇଥାଏ। ଶାସ୍ତ୍ରରୁ ମାନବ ପରମ ବ୍ରହ୍ମଙ୍କୁ ପାଇବ କିପରି? ଶାସ୍ତ୍ର ନିଜେ ଖୋଜିଲେ ମଧ୍ୟ କୃଷ୍ଣଙ୍କୁ ପାଇନଥାଏ। ଶାସ୍ତ୍ର ନିଜେ ପାଇନଥାଏ। ଶାସ୍ତ୍ର ବିଭିନ୍ନ କାରଣକୁ ନେଇ କାହାଣୀ କରିଥାଏ। ସେହି ଶାସ୍ତ୍ର କାହାଣୀରେ ଯାର ମନ ମଜ୍ଜି ରହିଛି, ତାହା ଖୋଲା ଶୁଦ୍ଧ ମନ ନୁହେଁ। ଖୋଲା ମନରେ ଜପ କଲେ ମାନବଙ୍କୁ କୃଷ୍ଣ ମିଳିଥାଏ। ହେ ବଶିଷ୍ଠ, ଆଉ ଏକ ଗୂଢ଼ ତତ୍ତ୍ୱକୁ ମନେ ରଖ। କୃଷ୍ଣ ଆତ୍ମା ଓ ମାନବର ଆତ୍ମା ଅଲଗା ନୁହେଁ। ଆତ୍ମା ଏକ ଅଟେ। ଆତ୍ମା ଦୁଇଟା ସଂସାରେ ନାହିଁ। ଦୁଇଟା ଆତ୍ମା ଥିଲେ ସିନା ମାନବ ଆତ୍ମା ଡାକିବ, କୃଷ୍ଣ ଆତ୍ମା ମାନବ ପାଖକୁ ଆସିବ, ମାନବ କୃଷ୍ଣଙ୍କୁ ପାଇପାରିବ। କୃଷ୍ଣ ଆତ୍ମା ମାନବ ପାଖକୁ ଆସିଲେ ସିନା, ସେପରି ନାହିଁ। ତେଣୁ ଶାସ୍ତ୍ର କୃଷ୍ଣ ପାଇବ କାହିଁ? ମାନବ ଚାହିଁଲେ କୃଷ୍ଣଙ୍କୁ ପାଇବ କିପରି? ଏ ବଶିଷ୍ଠ, ସଂସାର ପାପ ମନରୁ ଛାଡ଼ିଦେଇ ଖୋଲା ମନରେ ଭଗବାନ ପାଦରେ ଆକର୍ଷିତ ହେବା, ମାନବର ଯେଉଁ ଭଗବାନ ପାଇବାର ଭକ୍ତି, ବ୍ରହ୍ମ ଶକ୍ତିକୁ କୃଷ୍ଣ କୁହାଯାଏ। ତେଣୁ ଶାସ୍ତ୍ର କହେ, ଭଗବାନ ପାଦେ ମନ ଆକର୍ଷିତ ହୋଇ, ଆକର୍ଷିତ ଶକ୍ତିକୁ ତ କୃଷ୍ଣ ନାମ କହି। ହେ ବଶିଷ୍ଠ, ଶାସ୍ତ୍ରରେ ଆକର୍ଷିତ ଶକ୍ତି ନାହିଁ। ଆକର୍ଷିତ ଶକ୍ତି କିଏ ଅଟେ? ତାହା ମାନବ ହୃଦୟର ଆତ୍ମା ଅଟେ, କୃଷ୍ଣ ହୃଦୟର ଆତ୍ମା ଅଟେ। ଆତ୍ମା ତ ଶାସ୍ତ୍ରରେ ନାହିଁ। ଯଦି ଅଛି, ଶାସ୍ତ୍ରରେ ଆତ୍ମା ଅଛି, ତେବେ ମାନବ ସମସ୍ତେ ଶବ ପାଲଟି ଯିବେ, କୃଷ୍ଣ ମଧ୍ୟ ଶବ ପାଲଟି ଯିବ। ସଂସାର ଏକ ଆତ୍ମା। ମାନବ ଓ ଦେବତାଙ୍କୁ ଛାଡ଼ି, କୃଷ୍ଣଙ୍କୁ ଛାଡ଼ି ଆତ୍ମା ଶାସ୍ତ୍ରରେ ରହିଲା। କାହାରି ଶରୀରେ ନ ରହି ଶାସ୍ତ୍ରରେ ଆତ୍ମା ରହିପାରିବ ନାହିଁ। କୃଷ୍ଣ ଆତ୍ମା ଶାସ୍ତ୍ରରେ ରହିବ ନାହିଁ। ମାନବ ହୃଦୟରେ ଏକ ଆତ୍ମା ହୋଇ ରହିଛନ୍ତି। ମାନବର ଆତ୍ମାକୁ, ମନକୁ ଯିଏ ନିର୍ମଳ କରିପାରିଥାଏ, ତାକୁ କୃଷ୍ଣ ମିଳିଥାଏ, କୃଷ୍ଣ ଆତ୍ମା ମିଳିଥାଏ। ନିଜ ମନ ଯତ୍ନ ଭାବ କଲେ ତ୍ରାହି ମାନବ ପାଇଯିବ।
ନିଜ ମନେ ଯତ୍ନେ ଭାବ କଲେ ତ୍ରାହି ହେବ। ମନକୁ ନିର୍ମଳ କଲେ କୃଷ୍ଣ ଜାତ ହେବ। ଶହେ ସନ୍ତ ହୃଦୟ ଆକାଶ ଉପଲବ୍ଧସ୍ୟ ତତ୍ତ୍ୱଭାବ ପ୍ରସିଦତି ବ୍ରହ୍ମ ଓଁ ବ୍ରହ୍ମ ଦେବୈତ୍ୟା।